ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ମୋତିଚୁର ଲଡ଼ୁର ରେସିପି। ମାତ୍ର 2ଟା ସାମଗ୍ରୀରେ ଆମେ ବାଗେଇବୁ ମୋତିଚୁର ଲଡ଼ୁ। ବିନା ଝାରା, ବିନା ବେସନ ଆମ ମୋତିଚୁର ଲଡ଼ୁ ଏକଦମ ତିଆରି ହେଇଯିବ। ଆଗକୁ ଫେଷ୍ଟିଭାଲ୍ ଆସୁଛି, ତ ଏଇ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୁଁ କୃତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଚାଲନ୍ତୁ, ଆଉ ଡେରି ନକରି ଏ ମୋତିଚୁର ଲଡ଼ୁଟା କେମିତି ଇନଷ୍ଟାଣ୍ଟ 15 ମିନିଟ୍ରେ ତିଆରି ହେଇଯିବ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଥିପାଇଁ ମୁଁ ନେଇଛି ବୁଟ ଡାଲି, କିମ୍ବା ଆକୁ କିଛି କିଛି ଜାଗାରେ ଚଣା ଡାଲି ବି କୁହନ୍ତି। ତ କ'ଣ କରି ମୁଁ ଏଠି କ'ଣ କରିଛି ନା, 2 ଥର ଭଲ ଭାବରେ, 2-3 ଥର ଭଲ ଭାବରେ ୱାଶ୍ କରିଦେଇଥିଲି। ମୁଁ ଏଠି ନେଇଛି ଗୋଟେ କପ୍ ବୁଟ ଡାଲି। ତ ଭଲ ଭାବରେ ଧୋଇ ସାରିଲା ପରେ ଆମେ କ'ଣ କରିବା ନା, ଆକୁ ବତୁରେଇବା। ତ ମୁଁ ଏଠି 2 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ଆପଣ ଚାହିଁବେ ତାକୁ ଓଭରନାଇଟ୍ ବି ବତୁରେଇ ପାରିବେ। ଯେତେ ଭଲ ବତୁରା ହେବ, ସେତେ ଭଲ ଆକୁ ଗ୍ରାଇଣ୍ଡିଙ୍ଗ ହେବ। ଯଦି ଆପଣଙ୍କ କତିରେ ଟାଇମ୍ ନାହିଁ, ତ କ'ଣ କରିବେ ନା, ଗରମ ପାଣିରେ ଆକୁ ବତୁରେଇକି ଛାଡ଼ିଦେବେ। ଆ ଦେହରେ କିଛି ଆଉ ପକା ହେବନି, ଖାଲି ଗରମ ପାଣି ପକାଇଦେବେ ଆଉ ଆକୁ ସାଇଡ଼୍ରେ ରଖିଦେବେ ଘଣ୍ଟେ 2 ଘଣ୍ଟା ପାଇଁ। ଭଲ ଭାବରେ ବତୁରା ହେଇଗଲା ପରେ ଆମେ କ'ଣ କରିବା ନା, ଆଜି ଆମେ ଖାଲି ଏଇ ଡାଲିରେ ହିଁ ପ୍ରିପେୟାର କରିବା ଆମ ମୋତିଚୁର ଲଡ଼ୁ। ଆଉ ଟେଷ୍ଟି ଏକଦମ ଲାଗିବ, ଯେମିତି ବେସନରେ ତିଆରି ହୁଏ ଆଉ ପରଫେକ୍ଟ। ଦେଖନ୍ତୁ, ଏଠି ମୋର ଡାଲିକୁ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ତ ଭଲ ଭାବରେ ଆମ ଡାଲି ଏକଦମ ଭଲ ଭାବରେ ବତୁରା ହେଇଗଲାଣି। ତ କ'ଣ କରିବା ନା, ଆକୁ ଆମେ ଗ୍ରାଇଣ୍ଡ କରିବାକୁ ଅଛି। ତ ଡାଲିକୁ ଆମକୁ ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରିବାକୁ ନାହିଁ, ଚିକଣ ଗ୍ରାଇଣ୍ଡ କରିବାକୁ ନାହିଁ। ତା ପେଷ୍ଟଟା ଏକଦମ ଚିକଣ ହେବନି, ତା ପେଷ୍ଟଟା ଏକଦମ ଖଦଖଦଡ଼ିଆ ଟିକେ ହେବ। ତେବେ ଆମ ଯେଉଁ ମୋତିଚୁର ଲଡ଼ୁଟା ବାଗେଇବା, ସେଇଟା ଏକଦମ ତା'ର ମୋତି ଭଳିଆ ତା'ର ଟେକ୍ସଚର୍ ଆସିବ। ତ ମୁଁ ଏଠି ନେଇଛି ଗୋଟେ ଗ୍ରାଇଣ୍ଡର ଜାର୍। ତ ସବୁ ପାଣି ଯେଉଁ ନିଗାଡ଼ି ନେବା, ତେବେ ଆମେ ଏକୁ ଟ୍ରାନ୍ସଫର୍ କରିବା ଗୋଟେ ଗ୍ରାଇଣ୍ଡର ଜାର୍ରେ। ତ ଆ ଦେହରେ ଆମେ ଜମାରୁ 2ଟା ଚାମଚ ପାଣି ପକାଇବା। 2 ବଡ଼ ଚାମଚ ପାଣି ପକାଇକି ଆକୁ ଗ୍ରାଇଣ୍ଡ କରିନେବାକୁ ଅଛି। ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରିବେନି, ମୁଁ ଆଗରୁ ଆପଣଙ୍କୁ କହିଛି, ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରିବାକୁ ନାହିଁ ଆକୁ। ତ ଯେତେବେଳେ ଆମେ ଆକୁ ଖଦଖଦଡ଼ାଟା ଗ୍ରାଇଣ୍ଡ କରିକି ଛାଣିବା, ତ ଆର କ'ଣ ଯେଉଁ ଏକଦମ ଯେଉଁ ଟେକ୍ସଚର୍ଟା ଏକଦମ ମୋତିଚୁର ଭଳିଆ ଆସିବ। ଦେଖନ୍ତୁ, ଏଇଭଳିଆ ଗ୍ରାଇଣ୍ଡ କରିବାକୁ ଅଛି। ଯଦି ଆପଣଙ୍କର ନା ଡାଲିଟା ଭଲ ଭାବରେ ବତୁରା ହେଇଥିବ, ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବେଶୀ ସମୟ ଲାଗିବନି। ଦେଖନ୍ତୁ, ଏଇଭଳିଆ ଏକଦମ ରହିବା କଥା, ବେଶୀ ଚିକଣ କରିବେନି। ତ ମୁଁ ଆକୁ ଭଲ ଭାବରେ ଥରେ ମିକ୍ସ କରିଦେବା। ଏଇ ସମୟରେ ଆ ଦେହରେ ନା ଲୁଣ ପକାଇବାକୁ ଅଛି ନା କିଛି ପକାଇବାକୁ ଅଛି, ଏମିତି ୟାକୁ ଫ୍ରାଏ କରିବାକୁ ଅଛି। ତ ମୁଁ ଏଠି ଗୋଟେ କଢ଼େଇରେ ରିଫାଇନ୍ ତେଲ ନେଇଛି। ମୁଁ ଏଠି ଛାଣିବା ପାଇଁ ରିଫାଇନ୍ ତେଲର ବ୍ୟବହାର କରୁଛି। ଆପଣ କେଉଁ ବି ବ୍ରାଣ୍ଡର ରିଫାଇନ୍ ତେଲ ୟୁଜ୍ କରିପାରିବେ। ଆପଣ ଚାହିଁବେ ତ ଏଠି ଘିଅରେ ବି ଫ୍ରାଏ କରିପାରିବେ। ତ ଏବେ ଆମେ କ'ଣ କରିବାକୁ ଅଛି ନା, ଭଲ ଭାବରେ ତେଲଟାକୁ ତାତିବାକୁ ଦେବାକୁ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତେଲ ଏକଦମ ଗରମ ହେଇଯିବ, ତାବେ ଆମେ କ'ଣ କରିବା ନା, ଆକୁ ଛାଣିବା। ତ ମୁଁ ଏବେ କ'ଣ କରୁଛି ନା, ଛୋଟ ଛୋଟ କରିକି ଆକୁ ପକାଉଛି। ବେଶୀ ମୋଟା କଲେ କ'ଣ ହେବ ନା, ଆକୁ ଛାଣିବା ପାଇଁ ବେଶୀ ସମୟ ବି ଲାଗିବ, ଆଉ ଭିତରଟା ଯେଉଁଟା ଯେଉଁ ଆମ ପକୁଡ଼ିଟା, ସେଇଟା କଞ୍ଚା ରହିପାରିବ। ତ ଛୋଟ ଛୋଟ କରି ପକାଇବା ଏଠି, ଆଉ ଫ୍ଲେମ୍ଟା ରଖିବା ମିଡ଼ିୟମ୍ରେ, ମିଡ଼ିୟମ୍ରେ ହିଁ ରଖିବା। ଆଉ ତେଲ ଏକଦମ ସଫିସିଏଣ୍ଟ ଦେବେ, ତାକି ଆପଣଙ୍କର ପକୁଡ଼ି ଭଲ ଭାବରେ ଛାଣି ହେଇଯାଉ। ତ ମୁଁ ଏଠି ଛୋଟ ଛୋଟ ପକୁଡ଼ି ଦେଉଛି। ଏଇ ମାତ୍ର 2ଟା ଜିନିଷରେ ଆପଣଙ୍କର ମୋତିଚୁର ଏକଦମ ରେଡ଼ି ହେଇଯିବ। ଏକଦମ ଦୋକାନ ଯେଉଁ ଭଳିଆ ମୋତିଚୁର ଲଡ଼ୁ, ତା'ର ଟେଷ୍ଟ ଏକଦମ ସେଇଭଳିଆ ଲାଗିବ। ଥରେ ଏଇଭଳିଆ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ତ ମୁଁ ଏଇଠି କ'ଣ କରୁଛି ନା, ଛୋଟ ଛୋଟ ହିଁ ଦେଉଛି, ବେଶୀ ମୋଟା ଦେବେନି। ମନେ ରଖନ୍ତୁ, ବେଶୀ ମୋଟା ଦେବେନି, ନହେଲେ ଆମର କ'ଣ ହେବ, ଆକୁ ସିଝିବା ପାଇଁ ବି ବେଶୀ ସମୟ ଲାଗିବ ଆଉ ଇଏ ଭଲ ଭାବରେ କୁକ୍ ବି ହେବନି। ତ ଏବେ କ'ଣ କରିବା ନା, ଏଠି ହେଇଗଲାଣି। ଫ୍ଲେମ୍ଟାକୁ ଏବେ ମୁଁ ହାଇରେ କରିଦେଉଛି। ହାଲକା ହାଇରେ କରିକି ଆକୁ ମୁଁ ଏପଟ ସେପଟ କରିନେଉଛି। ତ ଏପଟ ସେପଟ କରିନେବେ, ନହେଲେ କ'ଣ ହେବ, ଗୋଟେ ସାଇଡ଼୍ ଆମର କୁକ୍ ହେଇଯିବ ଆଉ ଗୋଟେ ସାଇଡ଼୍ କୁକ୍ ହେବନି। ତ ଏପଟ ସେପଟ ମୁଁ କରିଦେଉଛି। ଏଠି ମୁଁ ଝାଞ୍ଜରା ହେଲ୍ପରେ କରୁଛି। ତ ବେଶୀ ଆକୁ ଆମକୁ ଏକଦମ ବ୍ରାଉନ୍ କରିବାକୁ ନାହିଁ, ଯେମିତି ପକୁଡ଼ି ଯେଉଁ କଲର୍ ହୁଏ ସେଇଭଳିଆ କଲର୍ ନାହିଁ। ଆକୁ ଏକଦମ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବାକୁ ଅଛି। ତ ଦେଖନ୍ତୁ, ଆମର ଗୋଟେ ବ୍ୟାଚ୍ ଏକଦମ ରେଡ଼ି ହେଇଗଲାଣି, ଏକଦମ କ୍ରିସ୍ପି ହେବ ଏଇଭଳିଆ। ତ ମୁଁ କ'ଣ କରୁଛି ନା, ଏକ୍ସେସ୍ ଅଏଲ୍କୁ ଛାଣି ନେଉଛି। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେଉଛି। ତ ଏହିପରି ଆମକୁ ସବୁ ପକୁଡ଼ି ଛାଣି ନେବାକୁ ଅଛି। ଆଉ ଯଦି ଆପଣଙ୍କ ତେଲ ବହୁତ ବେଶୀ ଗରମ ହେଇଯିବ, ତ କ'ଣ କରିବେ ନା, ଏଇଭଳିଆ ଟିକେ ଫ୍ଲେମ୍ଟାକୁ ଆମକୁ ଲୋ କରି ନେବାକୁ ଅଛି। ଏବେ ଛାଣି ନେବାକୁ ଅଛି। ଦେଖନ୍ତୁ, ଆପେ ଆପେ ତେଲ ଭଲ ଭାବରେ ଗରମ ହେଇଗଲେ ଏମିତି ପକୁଡ଼ିଟା ଉପରକୁ ଆସିଯିବ। ତ ଏହିପରି ଆମେ ସେକେଣ୍ଡ ବ୍ୟାଚ୍ ବି ଛାଣି ନେବା। ଏହିପରି ସବୁ ଆମକୁ ପକୁଡ଼ି ଛାଣି ନେବାକୁ ଅଛି। ବେଶୀ ପାଣିଆ କଲେ କ'ଣ ହେବ ନା, ଆମର ପକୁଡ଼ିଟାକୁ ଏକଦମ ସଫ୍ଟ ହେବ ଆଉ ଭଲ ଲାଗିବ ବି ନୁହେଁ ଆମର ମୋତିଚୁର ଲଡ଼ୁ। ତ ବେଶୀ ଯେତେବେଳେ ଆମ ବାଟିଲା ସମୟରେ କମ୍ ପାଣି ଦେବେ, ଜମାରୁ 2 ଚାମଚ ପାଣି ଦେବେ।
ତ ଦେଖନ୍ତୁ, ଆମ ସେକେଣ୍ଡ ବ୍ୟାଚ୍ ବି ଷ୍ଟାର୍ଟ ହେଲାଣି। ଫ୍ଲେମ୍କୁ ଏକଦମ ମିଡ଼ିୟମରେ ରଖିକି ଆକୁ ଫ୍ରାଏ କରିବାକୁ ଅଛି। ତ ଟିକେ ଏପଟ ସେପଟ କରିନେବା। ତ ଏହିପରି ବାଗେଇଲେ ଆପଣ କ'ଣ ହେବ ନା, ଆପଣ ଚାହିଁବେ ତ ଏଠି ଘିଅରେ ବି ଫ୍ରାଏ କରିପାରିବେ। ମୁଁ ଏଠି ରିଫାଇନ୍ ତେଲରେ ଫ୍ରାଏ କରୁଛି ଆଉ ଟେଷ୍ଟଟା ଏକଦମ ହଲୱାଇ ଭଳିଆ ହିଁ ଲାଗିବ। ତ ଭଲ ଭାବରେ ଆମର ଛଣା ହେଇଗଲାଣି ସେକେଣ୍ଡ ବ୍ୟାଚ୍। ଏବେ ମୁଁ ଆକୁ ବି ବାହାର କରିନେଉଛି। ତ ହାଲକା ଆକୁ ଥଣ୍ଡା ହେବାକୁ ଟିକେ ଦେବା। ଥଣ୍ଡା ହେଇଗଲେ ଦେଖନ୍ତୁ, ଆମ ସବୁ ପକୁଡ଼ି ଏକଦମ ଛଣା ହେଇଗଲାଣି। ଏବେ ମୁଁ କ'ଣ କରିବି, ଆକୁ ଟିକେ ଥଣ୍ଡା ହେବାକୁ ଦେମି। ପୁରା ଥଣ୍ଡା ହେଇଗଲେ ମୁଁ ଆକୁ କ'ଣ କରିବି ନା ଭାଙ୍ଗିଦେମି। ତ ଯେତେ ଛୋଟ ଛୋଟ କରିକି ଆପଣ ବାଗେଇଥିବେ, ସେଇଟା ଭଲ ହେବ। ମୁଁ ଏଠି ଛୋଟରୁ ଟିକେ ବଡ଼ ସାଇଜ୍ର ବାଗେଇଥିଲି, ତେବେ ବି ଛିଣ୍ଡେଇ ନେବେ। ଛିଣ୍ଡେଇକି ଆକୁ କ'ଣ କରିବାକୁ ଅଛି, ଆମକୁ ଗ୍ରାଇଣ୍ଡ କରିବାକୁ ଅଛି। ତ ମୁଁ ଏଠି ସବୁ ପକୁଡ଼ିକୁ ହାତ ହେଲ୍ପରେ ଛିଣ୍ଡେଇ ନେଉଛି। ବହୁତ ହି କ୍ରିସ୍ପି ହେଇଥିଲା और ଏଇଭଳିଆ ହିଁ ଦରକାର। କଲର୍ ଏକଦମ ପରଫେକ୍ଟ। ବେଶୀ ଆକୁ ଛାଣିବେନି, ଡାର୍କ କଲର୍ ବେଶୀ କରିବେନି କି ବେଶୀ ଲାଇଟ୍ କଲର୍ କରିବେନି। ଲାଇଟ୍ କଲର୍ କରିନେ କ'ଣ ହେବ ନା, ଆପଣଙ୍କର ଚାନ୍ସେସ୍ ଅଛି କି ସିଝି ନଥିବ ପକୁଡ଼ି। ତ ଏବେ ମୁଁ କ'ଣ କରୁଛି, ସବୁ ଯେଉଁ ଭାଙ୍ଗିଥିଲି ପକୁଡ଼ି ଗୁଡ଼ାକୁ ସବୁ ଟ୍ରାନ୍ସଫର୍ କରିନେଉଛି ଗୋଟେ ବ୍ଲେଣ୍ଡିଂ ଜାର୍ରେ। ଏବେ ଆକୁ ଆମକୁ କ'ଣ କରିବାକୁ ଅଛି, ଗ୍ରାଇଣ୍ଡ କରିବାକୁ ଅଛି। ବେଶୀ ଆମକୁ ଆକର ଏକଦମ ପାଉଡ଼ର ଫର୍ମ ବାଗେଇବାକୁ ନାହିଁ। ଟିକେ ହାଲକା ହାଲକା ଦାନା ଦାନା ଥିବ, ସେଇ ଦାନାଟାକୁ ସେଇ ଦାନା ହିଁ ମୋତିଚୁର ଲଡ଼ୁରେ ଏକଦମ ମୋତି ଭଳିଆ ଦେଖାହେବ। ତ ମୁଁ ଏବେ କ'ଣ କରୁଛି, ଆକୁ ଗ୍ରାଇଣ୍ଡ କରିବା ପାଇଁ ଇଏ କରିଦେଉଛି। ତ ଜମାରୁ 30 ସେକେଣ୍ଡ ଲାଗିଲା ଗ୍ରାଇଣ୍ଡ କରିବା ପାଇଁ। ଦେଖନ୍ତୁ, ଏଇଭଳିଆ ଗ୍ରାଇଣ୍ଡ ହେବା କଥା, ବେଶୀ ଆକୁ ଇଏ କରିବେନି। ଆମର ମୋତିଚୁରର ମୋତି ରେଡ଼ି ହେଇଗଲାଣି। ଆମେ ଚାଲନ୍ତୁ ଏବେ ଆମେ ସିରପ୍ ବାଗେଇବା। ତ ମୁଁ ଏଇଠି ଗୋଟେ ପ୍ୟାନ୍ରେ ନେଇଛି ଗୋଟେ କପ୍ ଚିନି। ତ ଗୋଟେ କପ୍ ସେଟ୍ କରିନିଅନ୍ତୁ, ଗୋଟେ ବାଉଲ୍ ସେଟ୍ କରିନିଅନ୍ତୁ, ସେଇଥିରେ ସବୁ ମେଜର୍ କରନ୍ତୁ। ସେଇଥିରେ ହିଁ ମୁଁ ଗୋଟେ କପ୍ ଚିନିରୁ ମୁଁ ଗୋଟେ କପ୍ ପାଣି ନେଇଥିଲି। ତ ଯେତିକି ଆପଣ ନେବେ ମୋତି, ତା'ର ଅଧା ନେବେ ଚିନି। ତ ମୁଁ ଏଠି 2 କପ୍ ମୋତି, ସେଇ ବାଉଲରେ ମୁଁ 2 କପ୍ ମୋତି ନେମି। ତ ସେଇ ବାଉଲରେ ମୁଁ ଗୋଟେ କପ୍ ଏଠି ଚିନି ନେଉଛି, ଗୋଟେ କପ୍ ପାଣି ନେଉଛି। ଭଲ ଭାବରେ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ମୁଁ ଆ ଦେହରେ ପକାଉଛି ଗୁଜୁରାତି ଗୁଣ୍ଡ। ତ ଯେଉଁ ମୋତିଚୁର ଲଡ଼ୁ ଥାଏ, ତା ମୋତିର କଲର୍ କେମିତି ଥାଏ? କେଶରୀ କଲର୍ ଥାଏ। ତ ମୁଁ ଏଠି କଲର୍ ପକାଉଛି। ଆପଣ ଚାହିଁବେ ତ ଏଠି ସ୍କିପ୍ କରିପାରିବେ କଲର୍, କିନ୍ତୁ ଯେମିତି ଯେହେତୁ ଆପଣ ହଲୱାଇ ଷ୍ଟାଇଲ୍ ବାଗଉଛନ୍ତି, ସେହେତୁ ଟିକେ କଲର୍ ଦେଲେ ଏକଦମ ଦୋକାନ ପରି ଦେଖାହେବ। ଏକଦମ ଆକୁ ଗୋଟେ ତାର ଆଣିବା ପର୍ଯ୍ୟନ୍ତ ତାକୁ କୁକ୍ କରିବାକୁ ନାହିଁ। ଏକଦମ ଚିପଚିପା, ଏକଦମ ଅଠାଳିଆ ରସ ଭଳିଆ ଲାଗୁଥିବ, ସେଇଭଳି ଆମକୁ ସୁଗର ସିରପ୍ ତିଆରି କରିବାକୁ ଅଛି। ଫ୍ଲେମ୍କୁ ରଖିଦେବା ମିଡ଼ିୟମ୍ରେ। ଏବେ ମୁଁ ଯେଉଁ କପ୍ରେ ଚିନି ଆଉ ପାଣି ନେଇ ମାପିଥିଲି, ସେଇ କପ୍ରେ କିମ୍ବା ବାଉଲରେ ଆପଣ ସେଟ୍ କରିନିଅନ୍ତୁ। ସେଇ ବାଉଲରେ ଏବେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ପକୁଡ଼ି ଗୁଡ଼ାକୁ, ସେଇଗୁଡ଼ାକୁ ମୁଁ କହୁଛି। ଏଠି ମୁଁ 2 କପ୍ ପକୁଡ଼ି ପକାଉଛି। ତ ରେସିଓ ହେଲା 2 କପ୍ ପକୁଡ଼ି ପାଇଁ ଗୋଟେ କପ୍ ଚିନି। ତ ଭଲ ଭାବରେ ମିକ୍ସ କରିନେବା। ଆକୁ ବେଶୀ ସମୟ ଆଉ କୁକ୍ କରିବାକୁ ନାହିଁ। ଦେଖନ୍ତୁ, ଏବେ ଏଠୁ କେତେ ଭଲ କଲର୍ ଆସିଲାଣି। କେହି ଜାଣିପାରିବେନି କି ଆପଣ ଏଇଟା ବୁଟ ଡାଲିରେ ବାଗେଇଛନ୍ତି। ଏତେ ଟେଷ୍ଟି ଲାଗିବ। ହାଲକା ଶୁଖିଗଲାଣି, ଏଇଭଳିଆ ହେବା କଥା, ବେଶୀ ପାଣିଆ ହେବା କଥା ନୁହେଁ। ମୁଁ ଏବେ କ'ଣ କରୁଛି ନା, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଟିକେ ହାଲକା ଗରମ ହେଇଥିବ, ସେଇ ସମୟରେ ମୁଁ ପକାଉଛି ଏଠି ଦେଶୀ ଘିଅ। ଯେହେତୁ ଆମେ ରିଫାଇନ୍ ତେଲରେ ଫ୍ରାଏ କରୁଛୁ, କିନ୍ତୁ ଆମକୁ ଟେଷ୍ଟ ଦରକାର, ଏକଦମ ହଲୱାଇ ଷ୍ଟାଇଲ୍ର ଦରକାର, ଦୋକାନ ପରି ଯେଉଁ ମୋତିଚୁର ଲଡ଼ୁ ଥାଏ ସେଭଳିଆ ଦରକାର। ତ ମୁଁ ଏଠି 2 ବଡ଼ ଚାମଚ ଦେଉଛି ଦେଶୀ ଘିଅ। ଏଠି ମୁଁ ଦେଉଛି କିଛି ମେଲନ୍ ସିଡ଼୍। ତ ଭଲ ଭାବରେ ମିକ୍ସ କରିନେବା। ତ ଆକୁ କ'ଣ କରିବା ନା, ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ଥଣ୍ଡା ହେଇଗଲେ ଆମେ କ'ଣ କରିବା, ଆର ଲଡ଼ୁ ବାଗେଇବା। ତ ଦେଖନ୍ତୁ, ଏଇଭଳିଆ ଟେକ୍ସଚର୍ ରହିବ। ବେଶୀ ଆକୁ ଆମେ ପାଣିଆ କରିବାନି। ଏକଦମ ପରଫେକ୍ଟ ରେସିଓ ସହିତ ମୁଁ ଆପଣଙ୍କୁ ମୋତିଚୁର ଲଡ଼ୁଟା କେମିତି ଆପଣ ଘରେ ଇଜିଲି ଆଉ ଶସ୍ତାରେ ବାଗେଇ ପାରିବେ, ମାତ୍ର 20 ଟଙ୍କାରେ ହିଁ ଆପଣଙ୍କ ତିଆରି ହେଇଯିବ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଲଡ଼ୁ ବାଗେଇଥିଲି, 20ଟା ମୋର ହେଇଥିଲା। ତ ଏଇଭଳିଆ ଆମକୁ ସବୁ ଲଡ଼ୁ ବାଗେଇ ନେବାକୁ ଅଛି। ହାଲକା ଗରମ ଥିବ, ସେଇ ସମୟରେ ହିଁ ବାଗେଇବେ। ତ ଏହିପରି ମୁଁ ସବୁ ଲଡ଼ୁ ବାଗେଇ ନେଉଛି। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଲଡ଼ୁ କିମ୍ବା ଛୋଟ କିମ୍ବା ବଡ଼ ବାଗେଇ ପାରିବେ। ତ I Hope ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏହିପରି ମୁଁ ସବୁ ଲଡ଼ୁକୁ ତିଆରି କରିନେଉଛି। ତ ଆମର ଦେଖନ୍ତୁ, କିଏ ଜାଣିପାରିବନି କି ଏଇଟା ଡାଲିରେ ତିଆରି ହେଇଛି। ମାତ୍ର ଗୋଟେ କପ୍ ବୁଟ ଡାଲି ଆଉ ଚିନିରେ ତିଆରି ହେଇଗଲା ଆମର ମୋତିଚୁର ଲଡ଼ୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ, ତ ପ୍ଲିଜ୍ ଲାଇକ୍ କରିଦେବେ। ତ ତିଆରି ହେଇଗଲା ଏକଦମ ହଲୱାଇ ଷ୍ଟାଇଲ୍ ମୋତିଚୁର ଲଡ଼ୁ। ଏଇ ରେସିପିଟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଏଇ ରେସିପି। ଦେଖନ୍ତୁ, ଏକଦମ ମୋତି ଏକଦମ ଦେଖାହେଉଛି, ଡାଲିରେ ହେଇଛି ଜଣାପଡ଼ୁନି। ଏଠି ଉପରେ ଆଲମଣ୍ଡସରେ ଆକୁ ଡେକୋରେଟ୍ କରିଛି। ଆପଣ ଚାହିଁବେ ତ ଯେଉଁ ସିଲଭରର ଇଏ ମିଳେ, ଲିଫ୍ ମିଳେ, ଚାନ୍ଦି ୱାର୍କ, ତା ଦେହରେ ବି ୟାକୁ ଡେକୋରେଟ୍ କରିପାରିବେ, ବହୁତ ସୁନ୍ଦର ଦେଖାହେବ। ଆକୁ ଆରାମରେ 10ରୁ 15 ଦିନ ରଖିକି ଆପଣ ଖାଇପାରିବେ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।